ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ନାରୀ, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ନାରୀ ସହିତ ସମ୍ପୂର୍ଣ୍ଣ ମାଗଣା।
ଶପଥ ନେଲା ହରିୟାଣାର ନୂଆ ସରକାର। ଲଗାତାର ତୃତୀୟ ଥର ପାଇଁ ବିଜେପି ଓ ଲଗାତାର ଦ୍ୱିତୀୟ ଥର ପାଇଁ ନାୟବ ସିଂ ସାଇନି ହେଲେ ମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହାଙ୍କ ସମେତ 18 ରାଜ୍ୟର ମୁଖ୍ୟମନ୍ତ୍ରୀ। ଆସାମ ରାଜିନାମା ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଧାରା 6A ସାମ୍ବିଧାନିକ ବୈଧତା କାୟମ ରଖିଲେ ସର୍ବୋଚ୍ଚ କୋର୍ଟ। ସିଜେଆଇଙ୍କର ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇଲେ ନିଷ୍ପତ୍ତି। ମୁମ୍ବାଇ ପୋଲିସର ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ଖୁଲାସା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ପାଇଁ ହୋଇଛି 25 ଲକ୍ଷ ଟଙ୍କାର ଡିଲ୍। ମହାରାଷ୍ଟ୍ର ଏବଂ ଗୁଜରାଟରେ ଲୁଚିଛନ୍ତି ସାର୍ପ ସୁଟର। 60ରୁ 70 ଲୋକ ଚଳାଇଛନ୍ତି ଭାଇଜାନଙ୍କର ରେକି। ବଢ଼ିଲା ସୁରକ୍ଷା। ଉତ୍ତରପ୍ରଦେଶର ବେହେରାଇଚ ହତ୍ୟା ଓ ଗଣ୍ଡଗୋଳ ମାମଲା। ନେପାଳ ପଳାଇବାକୁ ଉଦ୍ୟମ ବେଳେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟରରେ ଆହତ କଲା ପୋଲିସ। ଗତ ଶନିବାର ଦୁର୍ଗା ମେଢ଼ ଭସାଣିକୁ ନେଇ ହୋଇଥିଲା ଗୁଳିକାଣ୍ଡ। ପ୍ରାଣ ହରାଇଛନ୍ତି ଜଣେ 22 ବର୍ଷୀୟ ଯୁବକ। ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା କାନାଡା। ଜଷ୍ଟିନ୍ ଟ୍ରୁଡୋଙ୍କର ସ୍ପଷ୍ଟୀକରଣ। ନିଜାର ହତ୍ୟାରେ ଭାରତର ସମ୍ପୃକ୍ତି ବାବଦରେ ତାଙ୍କ ପାଖରେ ନାହିଁ କୌଣସି ଠୋସ୍ ପ୍ରମାଣ। କେବଳ ଗୁପ୍ତଚର ସୂଚନାକୁ ଆଧାରରେ କରିଥିଲେ ଅଭିଯୋଗ। ନୂଆଦିଲ୍ଲୀର କଡ଼ା ଜବାବ, ଭାରତ ପୂର୍ବରୁ ଯାହା କହି ଆସୁଛି ତାହା ହୋଇଛି ପ୍ରମାଣିତ। ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଜଷ୍ଟିସ୍ ଟ୍ରିବ୍ୟୁନାଲରୁ ହସିନାଙ୍କର ବିରୋଧରେ ଗିରଫ ପରୱାନା ଜାରି। ନଭେମ୍ବର 18ରେ ହାଜର ହେବାକୁ ନିର୍ଦ୍ଦେଶ। ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଲୁଚିଛନ୍ତି ଶେଖ ହସିନା।
ସୋବିସ୍କୋ ଡିଜାୟାର ନାରୀ, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ନାରୀ ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛୁ ମୁଁ ତପନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହରିୟାଣା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନାୟବ ସିଂ ସାଇନି। ରାଜ୍ୟରେ ବିଜେପି ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିଥିବା ବେଳେ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନାୟବ ସିଂ ସାଇନି। ପଞ୍ଚକୁଲାରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ନାୟବ ସିଂ ସାଇନିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପି ଓ ଏନଡିଏ ଶାସିତ 18ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ।
ଶପଥ ନେଲା ହରିୟାଣାର ନାୟବ ସିଂ ସାଇନି ସରକାର। ଲଗାତାର ଦ୍ୱିତୀୟ ଥର ପାଇଁ ହରିୟାଣାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନାୟବ ସିଂ ସାଇନି। ପଞ୍ଚକୁଲାରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ନାୟବ ସିଂ ସାଇନିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
नायब सिंह सैनी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं हरियाणा राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा भय या पक्षपात, अनुराग या द्वेष के बिना मैं सब प्रकार के लोगों के प्रति संविधान के और विधि के अनुसार न्याय करूंगा।
ନାୟବ ସିଂ ସାଇନିଙ୍କ ପରେ ଶପଥ ନେଇଥିଲେ ଅନିଲ ବିଜ।
अनिल विज ईश्वर की शपथ लेता हूं।
ବିଧାୟକ କ୍ରସନଲାଲ ପନୱାର, ରାଓ ନରବୀର ସିଂ, ମହିପାଲ ଧଣ୍ଡା, ବିପୁଲ ଗୋୟଲ, ଅରବିନ୍ଦ କୁମାର ଶର୍ମା, ଶ୍ୟାମ ସିଂ ରାଣା ଏବଂ ଶ୍ରୁତି ଚୌଧୁରୀ ପ୍ରମୁଖ ମନ୍ତ୍ରୀ ଭାବେ ନେଇଛନ୍ତି ଶପଥ।
मैं अनिल विज ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा।
I, Shruti Chaudhary, do swear in the name of God that I will not directly or indirectly communicate or reveal to any person or persons Any matter which shall be brought under my consideration or shall become known to me as a minister for the state of Haryana, except as may be required for the due discharge of my duties as such minister.
ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବିଜେପି ସରକାର ଗଢ଼ିଥିବା ବେଳେ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନାୟବ ସିଂ ସାଇନି, ଯାହାକୁ ନେଇ ବିଜେପି ନେତାଙ୍କ ଖୁସି କହିଲେ ନ ସରେ।
People of Haryana, not only people of Haryana, but also the people in the country are reimposing their faith and trust in Bharatiya Janata Party. Prior to the elections, the way the psephologists or the media actually came out with the so-called results.
निश्चित रूप में नरेंद्र मोदी जी के आशीर्वाद से नायब सैनी जी के नेतृत्व में जिस प्रकार के कैबिनेट ने आज शपथ ली है, निश्चित रूप में वो अनुभव के साथ साथ नए जोश के साथ भी लबरेज है और हरियाणा की जनता की अपेक्षाओं के आधार पे मैं ये पूरी उम्मीद करता हूं कि मंत्रिमंडल काम करेगा।
बहुत शानदार शपथ ग्रहण समारोह हुआ है। अपार भीड़, प्रधानमंत्री जी की उपस्थिति, एनडीए के नेताओं की उपस्थिति, केंद्रीय मंत्रिमंडल और अनेक मुख्यमंत्रियों की उपस्थिति ने इसको और गौरवमय बना दिया गया है और बहुत शानदार मंत्रिमंडल बना है। मैं नायब की पूरी टीम को बधाई देता हूं।
ପଞ୍ଚକୁଲାର ଶାଲିମାର ଗ୍ରାଉଣ୍ଡରେ ହୋଇଥିଲା ଶପଥ ସମାରୋହ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପି ଓ ଏନ୍ଡିଏ ଶାସିତ 18ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। 2014ରୁ ହରିୟାଣାରେ ବିଜେପି ସରକାର ରହିଛି। 2014ରେ ମନୋହରଲାଲ ଖଟ୍ଟର ହୋଇଥିଲେ ମୁଖ୍ୟମନ୍ତ୍ରୀ। 9.5 ବର୍ଷ ପରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କୁ ହଟାଇ ନାୟବ ସିଂ ସାଇନିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ବିଜେପିକୁ 48 ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 37ଟି। ନାୟବ ସିଂ ସାଇନିଙ୍କୁ ହିଁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୌସେରା ବିଧାୟକ ସୁରିନ୍ଦର ଚୌଧୁରୀଙ୍କୁ ଉପମୁଖ୍ୟମନ୍ତ୍ରୀ କଲେ ଓମାର ଅବଦୁଲ୍ଲା। ପୂର୍ବରୁ ପିଡିପି ଏବଂ ବିଜେପିରେ ଥିବା ସୁରିନ୍ଦର ଗତବର୍ଷ ଜୁଲାଇ ମାସରେ ନ୍ୟାସନାଲ କନଫରେନ୍ସରେ ଯୋଗ ଦେଇଥିଲେ। ନୌସେରାରେ ଜାମ୍ମୁ କାଶ୍ମୀର ବିଜେପି ସଭାପତି ରାଇନାଙ୍କୁ 7819 ଖଣ୍ଡ ଭୋଟରେ ହରାଇଛନ୍ତି ସୁରିନ୍ଦର ଚୌଧୁରୀ। 2014ରେ ରବୀନ୍ଦ୍ର ରାଇନା ସୁରିନ୍ଦରଙ୍କୁ 10,000 ଅଧିକ ଭୋଟ ବ୍ୟବଧାନରେ ହରାଇଥିଲେ। ତେବେ ସେତେବେଳେ ସୁରିନ୍ଦର ମେହବୁବା ମୁଫ୍ତିଙ୍କର ପିଡିପିରେ ଥିଲେ। 2022ରେ ପିଡିପି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସେ। ସରକାରକୁ ସାମଗ୍ରିକ କରିବା ସହିତ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ସୁରିନ୍ଦର ଚୌଧୁରୀଙ୍କର ଉପମୁଖ୍ୟମନ୍ତ୍ରୀ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହୋଇଛି, ତାହା ପୁଣି ଧାରା 370, 35 ଉଚ୍ଛେଦ ପରେ ଏବଂ ସୀମା ନିର୍ଦ୍ଧାରଣ ପରେ। 90 ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀର ବିଧାନସଭାରେ ନ୍ୟାସନାଲ କନଫରେନ୍ସକୁ 42 ଆସନ ମିଳିଥିବା ବେଳେ ସହଯୋଗୀ କଂଗ୍ରେସକୁ ମିଳିଛି 6 ଏବଂ ସିପିଏମ୍ ଗୋଟିଏ ଆସନରେ ବିଜୟୀ ହୋଇଛି। 4 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ନ୍ୟାସନାଲ କନଫରେନ୍ସକୁ ସମର୍ଥନ କରୁଛନ୍ତି। 2019 ଅଗଷ୍ଟ 31 ତାରିଖରୁ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ରାଷ୍ଟ୍ରପତି ଶାସନ ନିର୍ବାଚନ ସରିବା ପରେ ଉଠାଇ ଦିଆଯାଇଛି। ଉମାର ଅବଦୁଲ୍ଲାଙ୍କ ସହିତ 5 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଆଉ 3ଟି ମନ୍ତ୍ରୀ ପଦ ସମୟ ସୁବିଧା ଦେଖି ପୂରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଆସାମ ରାଜିନାମାରେ ଥିବା ଧାରା 6 ଏର ସାମ୍ବିଧାନିକ ବୈଧତା କାଏମ ରଖିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ 4-1 ରାୟରେ ସାମ୍ବିଧାନିକ ବୈଧତା କାଏମ ରଖିଛନ୍ତି। ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର ସମେତ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଏମ୍ ଏମ୍ ସୁରେନ୍ଦ୍ର ଏବଂ ଜଷ୍ଟିସ୍ ମନୋଜ ମିଶ୍ରା ସାମ୍ବିଧାନିକ ବୈଧତା କାଏମ ରଖିବା ସପକ୍ଷରେ ରାୟ ଦେଇଥିବା ବେଳେ କେବଳ ଜଷ୍ଟିସ୍ ଜେ ବି ପାର୍ଦିୱାଲା ବିପକ୍ଷରେ ମତ ରଖିଥିଲେ। 1985ରେ ଆସାମ ରାଜିନାମା ସ୍ୱାକ୍ଷର ହୋଇଥିଲା। ଧାରା 6 ଏ ଅନୁଯାୟୀ 1966 ଜାନୁଆରୀ 1ରୁ 1971 ମାର୍ଚ୍ଚ 25 ମଧ୍ୟରେ ବାଂଲାଦେଶରୁ ଆସିଥିବା ଲୋକଙ୍କୁ ନାଗରିକତା ମିଳିଥାଏ, କିନ୍ତୁ ଭୋଟ ଦେବା ଅଧିକାର ନାହିଁ। ବାଂଲାଦେଶ ସ୍ୱାଧୀନତା ଆନ୍ଦୋଳନ ବେଳେ ଅଧିକାଂଶ ବାଂଲାଦେଶୀ ନାଗରିକ ଭାରତକୁ ପଶି ଆସିଥିଲେ, ଯେଉଁଥିପାଇଁ ମାନବିକତା ଦୃଷ୍ଟିକୋଣରୁ 1985 ଅଗଷ୍ଟ 15 ତାରିଖରେ ଏ ରାଜିନାମା ସ୍ୱାକ୍ଷର ହୋଇଥିଲା। ଅନୁପ୍ରବେଶ ଅଧିକ ହେଉଥିବାରୁ ଆସାମର ସାଂସ୍କୃତିକ ଏବଂ ଭୌଗୋଳିକ ପରିସ୍ଥିତି ପ୍ରଭାବିତ ହେଉଥିବା କେନ୍ଦ୍ର ସରକାର କହିଥିଲେ। ତେବେ ବେଆଇନ ଅନୁପ୍ରବେଶ ରୋକିବା ସରକାରଙ୍କର କାମ, କିନ୍ତୁ ପୂର୍ବରୁ ଯେଉଁ କଟ୍ ଅଫ୍ ତାରିଖ ସ୍ଥିର ହୋଇଛି ସେଥିଯୋଗୁଁ ବିଶେଷ କିଛି ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ।
Whatever 6A did to To reflect on the Accord of Assam, that has been upheld by the majority of this court. So whatever rights were recognized in 6A based on the Assam Accord, those rights have been upheld by the Supreme Court.
Sir, can you tell me?
ବାବା ସିଦ୍ଦିକିଙ୍କୁ ହତ୍ୟା କରିବାକୁ ଭଲ ରକମ ଯୋଜନା କରିଥିଲେ ଦୁର୍ବୃତ୍ତ। 2 ମାସ ଆଗରୁ ମୁମ୍ବାଇରେ ରେକି କରିଥିଲେ। ୟୁଟ୍ୟୁବରେ ରିଭଲଭର ଚାଳନା ବି ଶିଖିଥିଲେ। 65ଟି ଗୁଳି ରଖିଥିଲେ ଦୁର୍ବୃତ୍ତ। ତେବେ କେମିତି ଥିଲା ଗ୍ୟାଙ୍ଗଷ୍ଟରଙ୍କର ମୋଡ୍ସ ଅଫ୍ ଅପରାଣ୍ଡି, ଆସନ୍ତୁ ଦେଖିବା।
ବାବା ସିଦ୍ଦିକିଙ୍କୁ ହତ୍ୟା କରିବାକୁ ଭଲ ରକମ ଯୋଜନା କରିଥିଲେ ଦୁର୍ବୃତ୍ତ। କେମିତି ଗହଳିରେ ଥାଇ ହତ୍ୟା କରିବେ ଏବଂ ହତ୍ୟାକାଣ୍ଡ ପରେ କିଭଳି ସେଠାରୁ ଖସିଯିବେ, ସବୁ ଯୋଜନା କରିଥିଲେ। ଯଥେଷ୍ଟ ପରିମାଣର ଗୁଳିଗୋଳା ପାଖରେ ରଖୁଥିଲେ ଦୁର୍ବୃତ୍ତ। ଅଭିଯୁକ୍ତ ଗୁରମେଲ ସିଂ ଏବଂ ଧର୍ମରାଜ କଶ୍ୟପଙ୍କ ପାଖରେ 65ଟି ଗୁଳି ଥିଲା, ଯେଉଁଥିରୁ 6ଟି ବ୍ୟବହାର କରାଯାଇଥିବା ବେଳେ ମାତ୍ର 2ଟି ବାବା ସିଦ୍ଦିକିଙ୍କ ଦେହରେ ବାଜିଥିଲା। ଗତ 12 ତାରିଖରେ ଦୁର୍ବୃତ୍ତମାନେ ବାବା ସିଦ୍ଦିକିଙ୍କୁ ତାଙ୍କ ପୁଅ ତଥା ବିଧାୟକ ଜିଶାନ ସିଦ୍ଦିକିଙ୍କ ବାନ୍ଦ୍ରା ଅଫିସ ଆଗରେ ଗୁଳି କରି ହତ୍ୟା କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 4 ଜଣଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ସେମାନେ ହେଲେ ହରିୟାଣାର ଗୁରମେଲ ସିଂ, ଉତ୍ତରପ୍ରଦେଶର ଧର୍ମରାଜ କଶ୍ୟପ, ହରିଶଙ୍କର ବାଳକରାମ ନିଷାଦ ଏବଂ ପୁନେର ପ୍ରବୀଣ ଲୋଙ୍କର। ଧର୍ମରାଜ ଏବଂ ହରିଶଙ୍କରଙ୍କ ଉତ୍ତରପ୍ରଦେଶ ଗୋଟିଏ ଗାଁରେ। ପ୍ରମୁଖ ଅଭିଯୁକ୍ତ ଶିବକୁମାର ଗୌତମ ମଧ୍ୟ ସେହି ଗାଁର। ଶିବକୁମାର ଏବେ ଫେରାର ଥିବା ବେଳେ ପୋଲିସ ତାକୁ ଖୋଜୁଛି। ଘଟଣା ପଛରେ ଆଉ କିଛି ଦୁର୍ବୃତ୍ତଙ୍କ ହାତ ଥିବା ସନ୍ଦେହ କରୁଛି ପୋଲିସ। ପ୍ରବୀଣ ଲୋକଙ୍କର ଭାଇ ଶୁଭମ ଲୋକଙ୍କୁ ପୋଲିସ ଖୋଜୁଥିବା ବେଳେ ସେ ନେପାଳ ଖସି ପଳାଇଥିବା ସନ୍ଦେହ କରାଯାଉଛି। ବାବା ସିଦ୍ଦିକିଙ୍କୁ ହତ୍ୟା କରିବାର 3 ଦିନ ପୂର୍ବରୁ ଶୁଭମ ଲୋଙ୍କର ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଥିଲା। ଗତ ଜାନୁଆରୀ ମାସରେ ଶୁଭମ ଲୋଙ୍କରଙ୍କୁ ଅନ୍ୟ ଏକ ମାମଲାରେ ଗିରଫ କରିଥିଲା ମହାରାଷ୍ଟ୍ର ପୋଲିସ। ସେତେବେଳେ ତାର ସୂଚନା ଆଧାରରେ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଥିଲା। ହତ୍ୟାକାଣ୍ଡର ମାସେ ପୂର୍ବରୁ ମୁମ୍ବାଇ କୁର୍ଲାରେ ଘର ଭଡ଼ା ନେଇଥିଲେ ଅଭିଯୁକ୍ତମାନେ। ୟୁଟ୍ୟୁବ ମାଧ୍ୟମରେ ରିଭଲଭର ଚାଳନା ଶିଖୁଥିଲେ। ଶିବକୁମାର ଗୌତମ ପୂର୍ବରୁ ପିସ୍ତଲ ଚାଳନା ଶିଖିଥିବା ବେଳେ ସେ ହିଁ ଅନ୍ୟମାନଙ୍କୁ ଶିଖାଉଥିଲା। କିଭଳି ଗୁଳି ଲୋଡ୍ କରିବାକୁ ହେବ, କିଭଳି ଅନଲୋଡ୍ କରିବାକୁ ହେବ, ସେ ସବୁ ଶିଖୁଥିଲେ। ବିନା ଗୁଳିରେ ସେମାନେ ଘର ଭିତରେ ରହି ଅଭ୍ୟାସ କରୁଥିଲେ। ପୋଲିସ ନଜରରୁ ଖସିବା ପାଇଁ ଶିବକୁମାର, ଧର୍ମରାଜ ଓ ଗୁରମେଲ ସ୍ନାପଚାଟ୍ ଏବଂ ଇନଷ୍ଟାଗ୍ରାମ ଜରିଆରେ ପରସ୍ପର ମଧ୍ୟରେ ଯୋଗାଯୋଗ କରୁଥିଲେ। ଅଭିଯୁକ୍ତଙ୍କ ପାଖରୁ 2ଟି ରିଭଲଭର ଜବତ କରାଯାଇଛି। ସେ ମଧ୍ୟରୁ ଗୋଟିଏ ଅଷ୍ଟ୍ରିଆରେ ନିର୍ମାଣ ହୋଇଥିବା ବେଳେ ଅନ୍ୟଟି ଲୋକାଲ। ହତ୍ୟାକାଣ୍ଡ ସ୍ଥଳର କିଛି ଦୂରରୁ ଏକ କଳା ବ୍ୟାଗ୍ ମିଳିଥିଲା, ଯେଉଁଥିରେ ତୁର୍କୀରେ ନିର୍ମାଣ ହୋଇଥିବା ଗୋଟିଏ 7.62 ବୋର ପିସ୍ତଲ ଏବଂ 30 ରାଉଣ୍ଡ ଗୁଳି ମିଳିଛି। ସେହି ବ୍ୟାଗ୍ରୁ 2ଟି ଆଧାର କାର୍ଡ ମିଳିଛି। ଗୋଟିଏ ଶିବକୁମାର ଗୌତମ ନାମରେ ଥିବାବେଳେ ଅନ୍ୟଟି ସୁମିତ କୁମାର ଲେଖା ରହିଛି, କିନ୍ତୁ ଉଭୟରେ ରହିଛି ଶିବକୁମାରଙ୍କ ଫଟୋ। ବାଇକ୍ରେ ଯାଇ ହତ୍ୟାକାଣ୍ଡ ଘଟାଇ ଫେରାର ହେବାକୁ ଯୋଜନା ରଖୁଥିଲେ ଦୁର୍ବୃତ୍ତମାନେ, ଯେଉଁଥିପାଇଁ ହରିଶ କୁମାର ବାଳକରାମ ନିଷାଦ 60,000 ଟଙ୍କା ଅନଲାଇନରେ ଟ୍ରାନ୍ସଫର କରିଥିବା ବେଳେ ସେଥିମଧ୍ୟରୁ 32,000 ଟଙ୍କା ଦେଇ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଥିଲେ ସେମାନେ। କିନ୍ତୁ ହତ୍ୟା ପରେ ବାଇକ୍ ଯୋଜନାକୁ ବାତିଲ କରିଦେଇଥିଲେ। ଅଟୋରିକ୍ସାରେ ହିଁ ଅଭିଯୁକ୍ତମାନେ ବାବା ସିଦ୍ଦିକିଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। Bureau report, news 18 Odia.
Bollywood ଅଭିନେତା ସଲମାନ ଖାନଙ୍କୁ ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ 25 ଲକ୍ଷ ଟଙ୍କାର ସୁପାରି ଦେଇସାରିଛି। ସଲମାନଙ୍କୁ ତାଙ୍କର ମହାରାଷ୍ଟ୍ର ପାନଭେଲରେ ଥିବା ଫାର୍ମ ହାଉସରେ ହତ୍ୟା କରିବାକୁ ଯୋଜନା ହୋଇଛି। କିଛି ମାସ ତଳେ ସଲମାନ ଖାନଙ୍କର ବାନ୍ଦ୍ରା ବାସଭବନ ଉପରକୁ ଗୁଳିମାଡ଼ ମଧ୍ୟ ହୋଇଥିଲା। ଆଉ ସେ ଘଟଣାରେ ତଦନ୍ତରେ ମୁମ୍ବାଇ ପୋଲିସ ଦାଖଲ କରିଥିବା ଅଭିଯୋଗ ଫର୍ଦ୍ଦରେ ଏହା ଦର୍ଶାଇଛି। ସଲମାନଙ୍କୁ ହତ୍ୟା କରିବାକୁ ଦୁର୍ବୃତ୍ତମାନେ ପାକିସ୍ତାନରୁ AK-47, AK-92 ଏବଂ M16 ଆଣିବାକୁ ଡିଲ୍ ଚଳାଇଛନ୍ତି। ଗୁଳି ଚଳାଇବା ପାଇଁ 18 ବର୍ଷରୁ କମ୍ ପିଲାଙ୍କୁ ନିୟୋଜିତ କରାଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ପୁନେ, ରାୟଗଡ଼, ନବୀ ମୁମ୍ବାଇ, ଥାଣେ ଏବଂ ଗୁଜରାଟରେ ଏମାନେ ଛଦ୍ମବେଶ ଓ ପରିଚୟରେ ଲୁଚି ରହିଛନ୍ତି। ସଲମାନ ଖାନଙ୍କର ଗତିବିଧି ଉପରେ ନଜର ରଖିବାକୁ 60ରୁ 70 ଜଣଙ୍କୁ ନିୟୋଜିତ କରାଯାଇଛି। ସଲମାନ ଖାନଙ୍କ ବାସଭବନ ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ମୁମ୍ବାଇ ପୋଲିସ କିଛିଦିନ ତଳେ ସୁଖା ନାମକ ଜଣେ ଦୁର୍ବୃତ୍ତକୁ ହରିୟାଣାରୁ ଗିରଫ କରିଛି। ଆଉ ପାକିସ୍ତାନ ଆର୍ମସ ଡିଲର ଡୋଗର ସହିତ ଯୋଗାଯୋଗରେ ଥିଲା ସୁଖା। ଖୁବ୍ ଶୀଘ୍ର ସୁଖା ମୁମ୍ବାଇ ଆସି ଅନ୍ୟ ଦୁର୍ବୃତ୍ତମାନଙ୍କ ସହିତ ଯୋଗାଯୋଗ କରିଥାନ୍ତା, କିନ୍ତୁ ତା ପୂର୍ବରୁ ପୋଲିସ ତାକୁ ହରିୟାଣାରୁ ଉଠାଇ ଆଣିଛି।
ଉତ୍ତରପ୍ରଦେଶର ବେହେରାଇଚ ହତ୍ୟାକାଣ୍ଡ ଏବଂ ଗଣ୍ଡଗୋଳର ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତ ସରଫରାଜ ଏବଂ ତାଲିବକୁ ଏନକାଉଣ୍ଟରରେ ଆହତ କରିଛି ପୋଲିସ। ଉଭୟ ନେପାଳ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ୟୁପି ପୋଲିସ ଗୁଳି କରିଥିବା କହିଛି। ଗତ ଶନିବାର ଉତ୍ତରପ୍ରଦେଶର ବେହେରାଇଚରେ ଦୁର୍ଗା ମେଢ଼ ଭସାଣ ସମୟରେ ଏକ ଗଣ୍ଡଗୋଳ ହୋଇଥିଲା। ମାଇକ୍ ଉଚ୍ଚସ୍ୱରରେ ବଜାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ସେହି ସମୟରେ ଗୁଳିମାଡ଼ରେ 22 ବର୍ଷୀୟ ରାମଗୋପାଳ ମିଶ୍ରା ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଗୁଳିକାଣ୍ଡ ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ସରଫରାଜ ଏବଂ ତାଲିବକୁ ଏନକାଉଣ୍ଟରରେ ଆହତ କରିଛି ପୋଲିସ। ରାମଗୋପାଳକୁ ହତ୍ୟା ପାଇଁ ବ୍ୟବହାର କରିଥିବା ପିସ୍ତଲ ଜବତ କରିବାକୁ ପୋଲିସ ଅଭିଯୁକ୍ତଙ୍କୁ ନେଇଥିଲା। ଅଭିଯୁକ୍ତମାନେ ଯେଉଁଠାରେ ପିସ୍ତଲ ଲୁଚାଇଥିଲେ ସେଠାକୁ ଯାଇଥିଲେ ଆଉ ସଙ୍ଗେ ସଙ୍ଗେ ପୋଲିସ ଉପରକୁ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ପୋଲିସ ଦେଇଥିବା କହିଛି। ବେହେରାଇଚ ହତ୍ୟାକାଣ୍ଡ ପରେ ବିଭିନ୍ନ 11ଟି ମାମଲାରେ ବର୍ତ୍ତମାନ ସୁଦ୍ଧା 55 ଜଣଙ୍କୁ ଗିରଫ କରାଯାଇଛି।
और मोहम्मद तालिम उर्फ सबलू, इनकी निशानदेही पे जब पुलिस की टीम नानपारा क्षेत्र में मर्डर वेपन की रिकवरी के लिए गई तो वहां पे इन्होंने मर्डर वेपन को लोडेड हालत में रखा हुआ था, जिसको लेकर पुलिस पर फायर किया गया। पुलिस ने अपनी आत्मरक्षा में जवाबी फायरिंग की, जिसमें इन दोनों को गोली लगी है, ये घायल हुए हैं, इनको उपचार के लिए पहुंचा दिया गया है और जो अन्य 3 अभियुक्त हैं उनको भी हमने हिरासत में ले लिया गया है। आज पांचों को औपचारिक रूप से गिरफ्तार किया गया है। सभी के खिलाफ ठोस कार्रवाई की जाएगी। रासुका की कार्रवाई भी जल्द इनके विरुद्ध अमल में लाई जाएगी और अन्य जो अभियुक्त हैं उनकी तलाश भी जारी है। हमारी टीम्स ग्राउंड पे लगी हुई हैं।
उत्तर प्रदेश में कानून व्यवस्था का बुरा हाल है। उत्तर प्रदेश में कानून व्यवस्था पूरी तरह से ध्वस्त हो चुकी है। उत्तर प्रदेश में कानून व्यवस्था ने दम तोड़ दिया। उत्तर प्रदेश में इतना भीतरघात है बीजेपी में, इतना योगी जी की कुर्सी खतरे में है और डावाडोल स्थिति है कि वो उसी को बचाने में लगे हुए हैं। उत्तर प्रदेश में फर्जी एनकाउंटरों की एक लिस्ट है, चाहे वो विकास दुबे हो, चाहे अभी वो यादव जी का वो, अब इस तरह की बातें। मेरा अपना मानना है कि जिस प्रदेश में एडीजी लॉ एंड ऑर्डर को दंगा होने के 48 घंटे बाद बंदूक लेके सड़क पे चलना पड़े, वहां की कानून व्यवस्था आप समझ सकते हैं। उत्तर प्रदेश में हम बार बार शांति बहाल करने की अपील कर रहे हैं। बहराइच के हालात सामान्य होने चाहिए, सामान्य होने के अलावा वो बद से बदतर होते जा रहे हैं।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଲୁଡୋରେ।
ଶେଖ ହସିନାଙ୍କ ପାଇଁ ବଢ଼ିଲା ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ୱାରେଣ୍ଟ ଜାରି ହୋଇଛି। ଶେଖ ହସିନାଙ୍କର ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। 18 ନଭେମ୍ବରକୁ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ବାଂଲାଦେଶରେ ହିଂସା ଆନ୍ଦୋଳନ ପରେ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। ଏପରି ସ୍ଥିତିରେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲର ରାୟ ହସିନାଙ୍କର ଟେନସନ ବଢ଼ାଇ ଦେଇଛି, କାରଣ ବାଂଲାଦେଶର ମହମ୍ମଦ ୟୁନୁସ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ହିଂସ୍ରକ ରୂପ ଧାରଣ କରିଥିଲା। ଏହି ସମୟରେ ଅନେକ ଜୀବନହାନି ଘଟିଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଶାସନ କାଳରେ ଏପରି କାଣ୍ଡ ଘଟିଥିବାରୁ ତାଙ୍କ ନାଁରେ ୱାରେଣ୍ଟ ଜାରି କରାଯାଇଛି। ଆନ୍ଦୋଳନ କାଳରେ ହିଂସା ଏବଂ ନରସଂହାର ପାଇଁ ଶେଖ ହସିନାଙ୍କୁ ଦୋଷୀ ବୋଲି ଦର୍ଶାଯାଇଛି। ଶେଖ ହସିନାଙ୍କ ସହିତ ତାଙ୍କର ଆୱାମୀ ଲିଗ୍ର ଅନ୍ୟ 50 ଜଣଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ଅନ୍ତର୍ଜାତୀୟ ଅଦାଲତରେ ଅଭିଯୋଗ କରାଯାଇଛି। ବାଂଲାଦେଶରେ ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ସରକାର ବିରୋଧୀ ପ୍ରଦର୍ଶନ କାଳରେ ଅନେକ ହତ୍ୟା ବି ଘଟିଥିଲା। ସଲମାନ ଖାନଙ୍କ ହତ୍ୟା ପାଇଁ 25 ଲକ୍ଷର ସୁପାରି ଧରାପଡ଼ିଥିବା 5 ଅଭିଯୁକ୍ତଙ୍କର ଚାର୍ଜସିଟ୍ରେ ଉଲ୍ଲେଖ। ନବୀ ମୁମ୍ବାଇ ପୋଲିସର ଚାର୍ଜସିଟ୍ରେ ରହିଛି ସମସ୍ତ ତଥ୍ୟ। ପାନଭେଲ ଫାର୍ମ ହାଉସରେ ମାରିବାକୁ ଯୋଜନା ହୋଇଥିଲା। ନଷ୍ଟ କରାଗଲା ପାଖାପାଖି 1 କ୍ୱିଣ୍ଟାଲ ଆଇସ୍କ୍ରିମ୍। ବିନା ଏକ୍ସପାୟରି ଡେଟ୍ର ଆଇସ୍କ୍ରିମ୍ ଥିବାରୁ ଆତର୍କିତ ଚଢ଼ାଉ କରି ନଷ୍ଟ କରିଛି ଫୁଡ୍ ସେଫ୍ଟି ବିଭାଗ। ରାଉରକେଲାରୁ ଆସିଛି ଏଭଳି ଖବର। ବିନା ଲାଇସେନ୍ସରେ ବହୁ ବର୍ଷ ଧରି ଚାଲିଥିଲା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି।
ରାଉରକେଲା ମହାନଗର ନିଗମ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଆତର୍କିତ ଚଢ଼ାଉ କରାଯାଇଥିଲା। ନକଲି ଫୁଡ୍ ସାର୍ଟିଫିକେଟ୍। ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ନାଁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଆସନ୍ତା ନଭେମ୍ବର 11ରେ ସରୁଛି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର କାର୍ଯ୍ୟକାଳ। ଆଉ ସରକାରଙ୍କ ଅନୁମୋଦନ ପରେ ଜଷ୍ଟିସ୍ ଖାନ୍ନା ହେବେ 51ତମ ସିଜେଆଇ। ତେବେ ତାଙ୍କର କାର୍ଯ୍ୟକାଳ ମାତ୍ର 6 ମାସ ରହିବ। ନଭେମ୍ବର 10ରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଅବସର ନେବେ। ନଭେମ୍ବର 11ରେ ଜଷ୍ଟିସ୍ ଖାନ୍ନା ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବେ। ଆସନ୍ତା ବର୍ଷ ମେ 13 ତାରିଖରେ ତାଙ୍କର କାର୍ଯ୍ୟକାଳ ସରିବ। ଜଷ୍ଟିସ୍ ଖାନ୍ନାଙ୍କର ନାଁ ସୁପାରିଶ କରି କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଟ୍ରେନ୍ରେ ଆଗୁଆ ଟିକେଟ୍ କରିବାର ସମୟରେ ପରିବର୍ତ୍ତନ। ଏଣିକି ଅତି ବେଶୀରେ 2 ମାସ ପୂର୍ବରୁ ଆଗୁଆ ଟିକେଟ୍ କରିହେବ। ଆଗରୁ ଏହି ଅବଧି 4 ମାସ ଥିବାବେଳେ ଏବେ ତାହାକୁ 2 ମାସକୁ କମାଇ ଦିଆଯାଇଛି। ଆସନ୍ତା ନଭେମ୍ବର 1ରୁ ଏହା ଲାଗୁ ହେବ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହା 365 ଦିନ ବା ବର୍ଷେ ଥିବାବେଳେ ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେହିଭଳି ଦିନରେ ଚାଲୁଥିବା କିଛି ଟ୍ରେନ୍ ପାଇଁ ଆଗୁଆ ଟିକେଟ୍ କରିବାର ସମୟସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଭାରତୀୟ ରେଳରେ ପରିବର୍ତ୍ତନ। 30ରୁ 35 କୋଟି ଯାତ୍ରୀ ପ୍ରତ୍ୟେକ ଦିନ 30ରୁ 35 କୋଟି ଯାତ୍ରୀ ଯାଆସ କରୁଥିବା ବେଳେ ଏଭଳି ଭାବରେ ଏକ ସାମାନ୍ୟ ପରିବର୍ତ୍ତନ ରେଳ ସେବା ଉପରେ ମଧ୍ୟ ଏକ ଭଲ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଭାରତ ସରକାର କାନାଡାର 6 ଜଣ ହାଇ କମିଶନରକୁ ବହିଷ୍କାର କରିବା ପରେ ବଦଳିଛି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ଆଭିମୁଖ୍ୟ। ବାରମ୍ବାର ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରର ହତ୍ୟା ମାମଲାରେ ଭାରତର ସମ୍ପୃକ୍ତି ଥିବା ଦାବି କରି ଆସୁଥିବା ଟ୍ରୁଡୋଙ୍କର ସ୍ୱର କିନ୍ତୁ ନରମି ଯାଇଛି। ନିଜାର ହତ୍ୟାରେ ଭାରତର ସମ୍ପୃକ୍ତି ବାବଦରେ ତାଙ୍କ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। ସେ କେବଳ ଗୁପ୍ତଚର ସୂଚନାକୁ ଆଧାର କରି ଅଭିଯୋଗ କରିଥିବା କହିଛନ୍ତି। ଟ୍ରୁଡୋଙ୍କର ଏପରି ବିବୃତ୍ତି ପରେ କଡ଼ା ଜବାବ ଦେଇଛି ଭାରତ। ଭାରତ ପୂର୍ବରୁ ଯାହା କହି ଆସୁଥିଲା ତାହା ପ୍ରମାଣିତ ହୋଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆମେ ଆଜି ଯାହା ଶୁଣୁଛୁ ତାହା ଆମେ କହି ଆସୁଥିବା ଦାବିକୁ ପ୍ରମାଣ କରୁଛି। କାନାଡା ସରକାର ବିନା କୌଣସି ଠୋସ୍ ପ୍ରମାଣରେ ନିଜାର ହତ୍ୟାକୁ ନେଇ ଭାରତ ଉପରେ ଅଭିଯୋଗ ଲଗାଇ ଆସୁଥିବା ଏବଂ ସେହି ଅଭିଯୋଗକୁ ସେ ସ୍ୱୀକାର କରିଛନ୍ତି। ଆମେ ଏ ଅଭିଯୋଗକୁ ବାରମ୍ବାର ଖଣ୍ଡନ କରିଆସୁଥିଲୁ। ଶେଷରେ କାନାଡା ପ୍ରଧାନମନ୍ତ୍ରୀ ଲଗାଇଥିବା ଅଭିଯୋଗ ପ୍ରମାଣବିହୀନ ବୋଲି ନିଜେ ମାନିଛନ୍ତି। ଗତବର୍ଷ କାନାଡାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ହୋଇଥିଲା। ଆଉ କିଛି ଦିନର ବିରତି ପରେ ହଠାତ୍ କାନାଡା ଏହି ହତ୍ୟାକାଣ୍ଡରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିଲା। ଆଉ ନିକଟରେ ଲାଓସରେ ଅନୁଷ୍ଠିତ ଆସିଆନ ଶିଖର ସମ୍ମିଳନୀରେ ଦୁଇ ରାଷ୍ଟ୍ରନେତା ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିନଥିଲେ। ପ୍ରଧାନମନ୍ତ୍ରୀ ଲାଓସରୁ ଫେରିବା ପରେ ପରେ ଭାରତ ସରକାର କାନାଡାରେ ଥିବା ଭାରତର ହାଇ କମିଶନରକୁ ଫେରାଇ ଆଣିବା ସହିତ 6 ଜଣ କାନାଡା କମିଶନରକୁ ବହିଷ୍କାର ମଧ୍ୟ କରିଥିଲେ। ଆଉ ଏହାର କିଛି ଘଣ୍ଟା ପରେ ପୁଣି ନିଜାର ହତ୍ୟାକୁ ନେଇ ଭାରତ ଉପରେ ଦୋଷ ଲଦିଥିଲେ ଜଷ୍ଟିନ୍ ଟ୍ରୁଡୋ। ଏପରିକି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସହିତ ମିଶି ଭାରତୀୟ ଏଜେଣ୍ଟ କାମ କରୁଥିବା ଅଭିଯୋଗ କରିଥିଲେ। ମାତ୍ର ଏସବୁ ଅଭିଯୋଗ ମଧ୍ୟରେ ନିଜର ସ୍ୱର ବଦଳାଇଛନ୍ତି ଜଷ୍ଟିନ୍ ଟ୍ରୁଡୋ। ବଢ଼ିଲା ଶେଖ ହସିନାଙ୍କର ଅଡୁଆ। ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ଶେଖ ହସିନାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ବାଂଲାଦେଶ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିବା ବେଳେ ଆସନ୍ତା ନଭେମ୍ବର 18 ତାରିଖରେ ତାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ତେବେ ବାଂଲାଦେଶ ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। ଏପରି ସ୍ଥିତିରେ ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲରୁ ହସିନାଙ୍କର ବିରୋଧରେ ଗିରଫ ପରୱାନା ଜାରି ହେବା ଟେନସନ ବଢ଼ାଇ ଦେଇଛି। କାରଣ ବାଂଲାଦେଶର ମହମ୍ମଦ ୟୁନୁସ୍ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି ଯାହା ହସିନାଙ୍କ ପାଇଁ ସାଂଘାତିକ ହେବାକୁ ଯାଉଛି। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ହିଂସ୍ରକ ରୂପ ନେଇଥିଲା। ଏହି ସମୟରେ ଅନେକ ଜୀବନହାନି ଘଟିଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ କାଳରେ ଏପରି କାଣ୍ଡ ଘଟିଥିବାରୁ ତାଙ୍କ ନାଁରେ ୱାରେଣ୍ଟ ଜାରି ହୋଇଛି। ଆନ୍ଦୋଳନ ବେଳେ ହିଂସା ଏବଂ ନରସଂହାର ପାଇଁ ଶେଖ ହସିନାଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଶେଖ ହସିନାଙ୍କ ସହିତ ତାଙ୍କର ଆୱାମୀ ଲିଗ୍ର ଅନ୍ୟ 50 ଜଣଙ୍କ ନାଁରେ ମଧ୍ୟ ଗିରଫ ୱାରେଣ୍ଟ ଜାରି କରାଯାଇଛି। ଅକ୍ଟୋବର ମାସରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 20 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 22ରେ ଏହା ଲଘୁଚାପର ରୂପ ନେବା ନେଇ ପାଣିପାଗ ବିଭାଗ ଆକଳନ କରିଛି।
ତେବେ ବଡ଼ କଥା ହେଲା, ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି।
ପୁଣି ଡରାଉଛି ଅକ୍ଟୋବର ମାସ ଲଘୁଚାପ। ବିଭିନ୍ନ ମଡେଲ କହୁଛି ଦାନା ବାନ୍ଧୁଛି ବାତ୍ୟା। ସେପଟେ ଆଇଏମଡି ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆମେ ଯଦି ନଜର ପକାଇ ନେବା, ଏ ସେଇ ସ୍ଥାନ, ଆମେ ଯଦି କହିବା ଉତ୍ତର ଆଣ୍ଡାମାନ ସାଗର, ଯେଉଁଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇସାରିଛି। କିନ୍ତୁ ଏହାଠାରୁ ଗତିପଥ ଆଗକୁ କେଉଁ ଆଡ଼କୁ ରହିବ ତାହା ଏବେ ବି ଅସ୍ପଷ୍ଟ ହୋଇଛି। ହେଲେ ବିଭିନ୍ନ ମଡେଲ ଆକଳନ କରିଛନ୍ତି ଯେ ଅକ୍ଟୋବର ମାସ ବାତ୍ୟା ପୁଣି ଥରେ ଓଡ଼ିଶା ଉପକୂଳ ମୁହାଁ ହୋଇପାରେ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମୟରେ ଏହା ଆହୁରି ତୀବ୍ର ବା ଘନୀଭୂତ ହୋଇପାରେ। ତେବେ ଏହା କେତେ ତୀବ୍ର ହେବ ଓ କେଉଁ ଆଡ଼କୁ ଗତି କରିବ ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ 23 ଓ 24ରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ, କିନ୍ତୁ କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇ ନାହିଁ। ଲଘୁଚାପ ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ କହିଛି।
ଆକଳନ କରିନୁ, ଏଟା ବହୁତ ଜଲ୍ଦି ହେଇଯିବ ଆକଳନ କରିବାର। ପ୍ରଥମେ ଲୋ ପ୍ରେସର ଲଘୁଚାପ ବନିବା ପରେ ତାର ତୀବ୍ରତା, ତାର ଆଉ ଫର୍ଦର ଇଣ୍ଟେନ୍ସିଫିକେସନ ହେବ କି ନାହିଁ, ସେଟା ଆମେ ଆକଳନ କରିକି କଣ୍ଟିନ୍ୟୁଅସଲି ଆପଣଙ୍କୁ ଆମେ କହି ଚାଲିବୁ। ଆଉ ଏବେ ବି ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ ସିଷ୍ଟମ ଉପରେ।
ସେପଟେ ବିଭିନ୍ନ ମଡେଲକୁ ଦେଖି ଆକଳନ କରାଯାଉଛି ଯେ ଲଘୁଚାପ ବାତ୍ୟା ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା 19 କିମ୍ବା 20 ତାରିଖ ବେଳକୁ ଦକ୍ଷିଣ ଚାଇନା ସାଗରରୁ ଏକ ଘୂର୍ଣ୍ଣିବଳୟ ଆସି ଉତ୍ତର ଆଣ୍ଡାମାନ ସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ବେଳକୁ ଲଘୁଚାପର ରୂପ ନେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 23ରେ ଅବପାତ ଓ 24ରେ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ଗତିପଥ ବଜାୟ ରଖେ ତେବେ ବାତ୍ୟା ଓଡ଼ିଶା ଉପକୂଳ ମୁହାଁ ହେବ। ଯଦି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ତେବେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବାର ଅଧିକ ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହାର ଗତିପଥ ଅଧିକ ସ୍ପଷ୍ଟ ହେବ।
ଗୋଟେ ଘୂର୍ଣ୍ଣିବଳୟ ଯେଉଁଟାକି 21 ତାରିଖ ଆଡ଼କୁ ଇଣ୍ଡିକେସନ ରହୁଛି, ସେଇଟା ତ ଅଧିକ ଘନୀଭୂତ ଦେଖୁନି, କିନ୍ତୁ ତା ସେଇ ସିଷ୍ଟମ ଫଳରେ କାରଣ ସମୟ ସମୟ ଯେଉଁ ଆମର ଉତ୍ତର ପୂର୍ବ ମନସୁନ ଅନସେଟ୍ ହେଲେ ବି, କାରଣ ଆମର ବର୍ତ୍ତମାନ ଓଡ଼ିଶା ବା ନିୟର ବାଇ ରିଜନରେ ଆପଣଙ୍କର ଟେମ୍ପରେଚର ଅଧିକା ରହୁଛି, ପ୍ରାୟ ଅଧିକାଂଶ ଦିନ 34 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକା ରହୁଛି। ଯଦି ସେଇ ଯେଉଁ 21 ତାରିଖ ଯେଉଁ ସିଷ୍ଟମଟା ଦେଖାଉଛି, ଘୂର୍ଣ୍ଣିବଳୟ ଦେଖାଉଛି ଯେଉଁଟାକି ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗରରେ ନିୟର ଟୁ ପୋର୍ଟ ବ୍ଲେୟାର, ସେଇ ସିଷ୍ଟମ ଯଦି ମୁଭମେଣ୍ଟ କରିକି ଆସିଲା, ସେ ମ୍ୟାକ୍ସିମମ୍ ଆପଣଙ୍କର ଲଘୁଚାପ ହେଇପାରେ ବା ଡିପ୍ରେସନ ହେଇପାରେ। ତାରି ପ୍ରଭାବରେ ଓଡ଼ିଶାରେ 23ରୁ 22ରୁ କହିପାରନ୍ତି, 22ରୁ 25 26 ଯାକେ ବର୍ଷାର ସମ୍ଭାବନା ରହୁଛି।
ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଏକ, ଏବେ ସମୁଦ୍ର ଉପରିଭାଗରେ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ୍ ରହିଛି। ଦୁଇ, ଏବେ ମେଡିଆନ୍ ଜୁଲିଆନ୍ ଆସୋସିଏସନ୍ ପଜିଟିଭ୍ ରହିଛି, ଯାହାଦ୍ୱାରା ଅଧିକ ବାଦଲ ଏକାଠି କରିବାରେ ସହାୟକ ହେବ। ତିନି, ବର୍ତ୍ତମାନ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବାରୁ ଶୀତର ପ୍ରକୋପ ନାହିଁ। ଚାରି, ଅସ୍ୱାଭାବିକ ଭାବେ ସ୍ଥଳଭାଗରେ ବଢ଼ିଛି ତାପମାତ୍ରା, ଯାହା ସିଷ୍ଟମକୁ ଅଧିକ ସଂଗଠିତ କରି ଶକ୍ତିଶାଳୀ କରିବାରେ ସହାୟକ ହେବ।
ତେବେ ବର୍ତ୍ତମାନର ଯାହା ଆକଳନ ରହିଛି, 20 ତାରିଖ ବେଳକୁ ଯେତେବେଳେ ସେଇ ଘୂର୍ଣ୍ଣିବଳୟଟି ଫର୍ମେସନ ହେବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସାଗରରେ, ତେବେ ଏହା ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣ କହିପାରିବେ ଗୋଟେ ଅବପାତ କିମ୍ବା ଛୋଟ ଧରଣର ବାତ୍ୟାକୁ ମଧ୍ୟ ଏଡ଼ାଇ ଦିଆ ନପାରେ। ଆମେ କହିପାରିବା ଯେତେବେଳେ 19 ତାରିଖ କିମ୍ବା 20 ତାରିଖ ଯେତେବେଳେ ସେଇ ଘୂର୍ଣ୍ଣିବଳୟଟି ଫର୍ମେସନ ହେଇଯିବ, ତାପରେ ଏ ନେଇ ଗୋଟେ ସଠିକ ସୂଚନା ଦିଆଯିବ।
ତେବେ ଭିନ୍ନ ଭିନ୍ନ ମଡେଲ ବିଭିନ୍ନ ଆକଳନ ଆରମ୍ଭ କରିଛନ୍ତି। ଜିଏଫ୍ଏସ୍, ଇସିଏମ୍ଡବ୍ଲ୍ୟୁଏଫ୍ ଓ ଘରୋଇ ମଡେଲ ଆକଳନ ଅନୁଯାୟୀ ବାତ୍ୟା ଓଡ଼ିଶାର ପାରାଦୀପରୁ ବାଲେଶ୍ୱର ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ତେବେ ଏବେ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ଆକଳନ କରିନାହିଁ। ସମସ୍ତଙ୍କ ନଜର ଆଇଏମ୍ଡି ଉପରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।